ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ଆଜିର ପୁରା କ'ଣ କ'ଣ ସବୁ ଘରେ କରୁଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଜି ଗୋଟେ ଘାଣ୍ଟ, ପୋଇ ଘାଣ୍ଟ। ସେଇଟା ସମସ୍ତେ ପ୍ରାୟତଃ କ'ଣ କରନ୍ତି, ପରିବାଟାକୁ ସିଝେଇକି ତାପରେ କରନ୍ତି, ବଟ୍ ମୁଁ ସେଇଟା ଟିକେ ଅଲଗା ଷ୍ଟାଇଲ୍ରେ କରିବି, ଯେମିତି ମୋ ବୋଉ ବନାଏ। ସେଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ହି ଟେଷ୍ଟି ଲାଗେ। ତ ସେଇଟା ମୁଁ ଆଜି କେମିତି ବନାଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରିକ୍ୱେଷ୍ଟ ବି କରିବି, ସେମିତି ନିହାତି ଥରେ କରିକି ଖାଆନ୍ତୁ। ଯଦି ବି ସେମିତି କିଏ କରନ୍ତି ସେଇ ଷ୍ଟାଇଲ୍ରେ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ହଁ, ଆମେ ବି ଏମିତି ହିଁ ତିଆରି କରୁ। କିନ୍ତୁ ବେସିକାଲି ଏଠି ତ ପ୍ରାୟତଃ ସେମିତି ପରିବାଟାକୁ ସିଝେଇକି ତାପରେ ମସଲା ଦେଇକି କଷିକି କରନ୍ତି, କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ରେ କରିବି। ତ କେମିତି କରୁଛି, ସେଇଟା ମୋ ସହିତ ଦେଖନ୍ତୁ। ତା ସହିତ ମୁଁ ଆଜି ଦିନରେ କ'ଣ କ'ଣ ସବୁ କରୁଛି।
ଏଠି ମୁଁ ଦ୍ୱିପହର ପାଇଁ କୁନ୍ଦୁରି ଭଜା ବସେଇ ଦେଇଛି ଆଉ ପୋଇ ଘାଣ୍ଟ କରିବା ପାଇଁ ମସଲା ହାତରେ ରେଡ଼ି କରିଦେଇଛି। ଏଠି ଆଳୁ ଆଉ କିଛି ମଟରକୁ ସିଝେଇ ରଖିଦେଇଛି। ପୋଇ ଘାଣ୍ଟ ପାଇଁ ରଖିଦେଇଛି ପରିବା। ଏଠି କିଛି ପୋଇ ପତ୍ର କାଟିକି ରଖିଦେଇଛି। ପରିବା ପାଇଁ, ତରକାରୀ ହେବା ପାଇଁ ବି ପରିବା କଟା ହେଇଯାଇଛି। ଏଠି ମା ବସିକି ମାଛ ଭାଜୁଛନ୍ତି, ସରି, ବାଛୁଛନ୍ତି। ଏଠି କିଛି ଚାଉଳ ଭେଦେଇ ଦେଇଛି ଆଉ ସୋରିଷ ବଟା ରହିଛି। ଚାଉଳ ଭେଦେଇଛି ପୋଇପତ୍ର ବରା କରିବା ପାଇଁ। ପୋଇପତ୍ର ବରାର ରେସିପି ଅଲରେଡ଼ି ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଚେକ୍ କରିପାରିବେ ମୋ ଭିଡ଼ିଓରେ। ଏଠି କଡ଼ା ଗରମ ହେଲା ପରେ ଦେଇଦେଲି କିଛି ତେଲ ପୋଇ ଘାଣ୍ଟ କରିବା ପାଇଁ। ସେଥିରେ ଅଳ୍ପ ଟିକେ ଫୁଟଣ ଦେଇଦେଲି। ଫୁଟଣ ଦେଇସାରିଲା ପରେ ଏ ଯେଉଁ ବୋଇତାଳୁ, ବାଇଗଣ, ଆଳୁ ଆଉ ପୋଇ ନାଡ଼ି ରହିଛି, ଯେଉଁଟାକି ଘାଣ୍ଟରେ କରିବା ପାଇଁ, ସେଇ ତେଲ ଆଉ ଫୁଟଣ ଗରମ ହେଇସାରିଲା ପରେ ସେଇଥିରେ ମୁଁ ଏଇ ପରିବା ଗୁଡ଼ା ଦେଇଦେବି। ସେଥିରେ ଦେଇଦେବି କିଛି ଅଳ୍ପ ଲୁଣ, ଯେତିକି ଦରକାର ମୋ କ୍ୱାଣ୍ଟିଟି ଅନୁସାରେ, ଆଉ କିଛି ହଳଦୀ ଦେଇକି ତାକୁ ଭଲ ଭାବରେ ସବୁକୁ ଗୋଳେଇ ଦେଇକି ପୁରା ପରିବା ଗୁଡ଼ାକ ସିଝିଲା ପର୍ଯ୍ୟନ୍ତ ରଖିଦେବି। ପ୍ରଥମେ ତ ଫାଷ୍ଟ କିଛି ଟାଇମ୍ ଟିକେ ହାଇ ଫ୍ଲେମ୍ରେ ରଖିବି। ତାପରେ ତା ପାଣି ଗୁଡ଼ାକ ଟିକେ ମରିଗଲା ପରେ ସେଥିରେ 2ଟା ବିଲାତି ଦେଇ ଦେଇକି, ଗୋଟା ବିଲାତି ଦେଇକି ତାକୁ ଢାଙ୍କିକି ସିମ୍ କରିକି ଛାଡ଼ିଦେବି ଲୋ ଫ୍ଲେମ୍ରେ କିଛି ସମୟ ତାକୁ ସିଝିବା ପାଇଁ, ସବୁ ପରିବା ଗୁଡ଼ାକ ଯେମିତି ସିଝିଯିବ। ଏଇଠି ମା ବସିକି ମାଛ ଭାଜୁଛନ୍ତି। ପରିବା ପାଖାପାଖି ସବୁ ସିଝିଗଲାଣି। ମଝିରେ ମଝିରେ ଏମିତି କାଢ଼ିକି ଟିକେ ଟିକେ ପରେ ଚେକ୍ କରୁଥିବି। ସିଝିଗଲା ପରେ ଯେଉଁ ପୋଇ ପତ୍ର ରହିଛି, ସେଇ ପୋଇ ପତ୍ରକୁ ଏଇ ପରିବା ସହିତ ଉପରେ ଟିକେ ଏଡ଼୍ କରିଦେବି। ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବିନି, ପାଣିକୁ ପୁରାପୁରି ଭଲ ଭାବରେ ଚିପୁଡ଼ିକି ତା ଉପରେ ଖାଲି ପକାଇକି ରଖିଦେବି। ଏମିତି ଭାଜିକି କଲେ ତେଲରେ, ଅଳ୍ପ ଟିକେ ତେଲରେ ଫୁଟଣ ଛୁଙ୍କ ଦେଇକି ବହୁତ ବଢ଼ିଆ ଲାଗେ। ଏଥିରେ ମସଲା ପାଇଁ ମୁଁ ଅଦା, ଜିରା, ପିଆଜ, ରସୁଣ କୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଉ ଅଳ୍ପ କିଛି ସୋରିଷ ଜିରାକୁ ତାକୁ ଟିକେ ଅଲଗା ଗ୍ରାଇଣ୍ଡିଙ୍ଗ କରି ରଖିଛି। ତାକୁ କଷିଲା ବେଳେ କେମିତି କଷିବି, କେମିତି ଦେବି, ସେଇଟା ଆପଣଙ୍କ ସହିତ କରିବି। ଏଠି ଚାଉଳ ଆଉ କଞ୍ଚା ଲଙ୍କା ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସେଠି ପୋଇ ପତ୍ରରେ କିଛି ପିଆଜ କାଟିକି ରଖିଦେଇଛି ଆଉ କିଛି ଅଳ୍ପ ଦେଇଦେଲି ବେସନ। ମୁଁ ଏଇଟାରେ ପୁରା ଦେଖେଇ ପାରୁନି ପୋଇପତ୍ର ବରା, କାହିଁକିନା ସେଇଟା ଆଉ ଗୋଟେ ଅଲଗା ଭିଡ଼ିଓରେ ମୁଁ ଅଲରେଡ଼ି ଅପଲୋଡ଼ କରିଛି ପୁରା ତା'ର ପୋଇପତ୍ର ବରାର ପୁରା ରେସିପିଟା, ଆପଣ ଚାହିଁଲେ ଚେକଅପ୍ କରିପାରିବେ। ତ ତାପରେ ଏଇଠି ପତ୍ର ଗୁଡ଼ାକ ମଉଳିଗଲା ପରେ ତା'ର ଟିକେ ପାଣି ବାହାରି ଆସିଲେ ତାକୁ ହାଇ ଫ୍ଲେମ୍ରେ ରଖିକି ମୁଁ ଗୋଳେଇ ଦେବି ଆଉ ସବୁ ଗୁଡ଼ାକ ଚେକ୍ କରିଦେବି ଯେ ସିଝି ଯାଇଛି କି ନାହିଁ। ଏଠି ବରା ତିଆରି କରିବା ପାଇଁ ରଖିଦେଇଛି। ଆଉ ଯେଉଁ ରଖିଥିଲି ମଟର ଆଉ ଆଳୁକୁ ଫାଷ୍ଟରୁ ଯେଉଁ ସିଝେଇ ଦେଇଥିଲି, ତାକୁ ସେଇଥିରେ ଦେଇଦେବି। ବିଲାତି ଗୁଡ଼ାକ ସିଝିଯାଇଛି, ବେଶୀ ଘାଣ୍ଟିଯିବ, ସେଥିପାଇଁକି ବିଲାତି ଦୁଇଟାକୁ କାଢ଼ିଦେଲି। ତାପରେ ସେଇ ମଟର ଆଉ ଆଳୁକୁ ସେଥିରେ ଗୋଳେଇ ଦେଇକି ତାକୁ ଆଉ ଅଳ୍ପ କିଛି ଟାଇମ୍ ପାଇଁ ହେବା ପାଇଁ ଢାଙ୍କିକି ଛାଡ଼ିଦେବି। ଏଠି ହେଇସାରିଲାଣି। ତ ଫାଷ୍ଟ ମୁଁ ଯେଉଁ ପୋଇପତ୍ରର ବରା ଗୁଡ଼ାକ ଛାଣିଦେବି ତେଲ ଅଳ୍ପ ଟିକେ ଦେଇକି। ଏଠି ମାଛ ତରକାରୀ ହେଉଛି। ମା ଗ୍ରୁପ୍ ଯାଇଛନ୍ତି, ତ ମୁଁ କଲି ତରକାରୀଟା ବସେଇ ଦେଇଛି। ଏଇଠି ତେଲ ଗରମ ହେଇଗଲା ପରେ ଦେଇଦେଲି କିଛି ପିଆଜ ପୋଇ ଘାଣ୍ଟ କରିବା ପାଇଁ। ପିଆଜ ଟିକିଏ ଲାଲ ହେଇକି ଭାଜିଗଲା ପରେ ଯେଉଁ ଅଦା, ଜିରା, ପିଆଜ, ରସୁଣର ପେଷ୍ଟ ଅଛି, ସେଇ ପେଷ୍ଟରୁ କିଛି ଦେଇଦେବି ମସଲାଟିକୁ କଷିବା ପାଇଁ। ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, କିଛି ଲୁଣ ଦେଇକି ତାକୁ ଭଲ ଭାବରେ କଷି ନେବି ଆଗେ। କଷାଟା ହେଇଗଲେ ସେ ଯେଉଁ ବିଲାତି କାଟିକି ରଖିଥିଲି, ସେ ବିଲାତିଟାକୁ ସେଥିରେ ଦେଇଦେବି। ଏଇଠି ଯେଉଁ କହୁଥିଲି ସୋରିଷ ମସଲା ରଖିଛି ଅଳ୍ପ ଟିକେ, ଅଦା ମସଲାଟା କଷି ହେଇଗଲା ପରେ ଏଇ ସୋରିଷ ମସଲାଟା ଦେଇଦେଲି। ତାକୁ ବେଶୀ ଟାଇମ୍ କଷିବାକୁ ପଡ଼ିବନି, କାହିଁକିନା ସୋରିଷଟା ବେଶୀ ଟାଇମ୍ କଷିଲେ ସେଇଟା ଟିକେ ପିତାଳିଆ ଲାଗେ। ତ ଅଦା ମସଲା ହେଇଗଲା ପରେ ହିଁ ଅଳ୍ପ ଟିକେ ସୋରିଷ ମସଲା ଦେଇଦେଲି। ମସଲା କଷି ହେଇଗଲା ପରେ ଯେଉଁ ପରିବା ସିଝି ହେଇକି ରହିଥିଲା, ତାକୁ ଦେଇଦେଲି। ଏବେ ହେଇଗଲା ପୋଇ ଘାଣ୍ଟ ରେଡ଼ି। ପାଖାପାଖି ରୋଷେଇ ସବୁ ସରିଗଲାଣି। ବାବା ଆସିନାହାନ୍ତି, ସେଥିପାଇଁ ଆମେ ଟିକେ ଝାଲମୁଢ଼ି ପାର୍ଟି କଲୁ, ମା, ମୁଁ, ରାନୀ। ମସଲା ମୁଢ଼ି ଆଉ ତା ସହିତ ଯେଉଁ ମଟର ଗାଜରର ଚାଟ୍, ବହୁତ ଟେଷ୍ଟି।
ତ।
ଏମିତି ଥିଲା ପୁରା ଆଜି ଦିନର କାମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିଦିଅନ୍ତୁ। ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ତା ସହିତ ଏମିତି ଥରେ ପୋଇ ଘାଣ୍ଟ କରିକି ନିହାତି ଥରେ ଖାଆନ୍ତୁ। ଆଶା କରିବି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ଏଇ ଟାଇପ୍ର ରୋଷେଇ ହେଲେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.